ମୟୂରଭଞ୍ଜ ସଫଳ କର, ମୟୂରଭଞ୍ଜ ସଫଳ କର।
ବିଫଳ ହେଲା 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ର ସଂଗଠନ ମାସ ଆର୍ମି ପକ୍ଷରୁ ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ସହିତ ସାନ୍ତାଳୀକୁ ଭାଷାଗତ ସଂଖ୍ୟା ଲଘୁ ମାନ୍ୟତା ଏବଂ ମୁଣ୍ଡାରୀ, ଭୂମିଜ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ମୟୂରଭଞ୍ଜ କରାଯାଇଥିଲା।
ଆଜି 29 ନଭେମ୍ବର ଆମେ ମୟୂରଭଞ୍ଜ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ଜନ୍ମ ହୋଇଥିବା ଭାଷା ସାନ୍ତାଳୀ ଭାଷା ବର୍ତ୍ତମାନ ସମ୍ବିଧାନ ସ୍ୱୀକୃତି ପାଇଛି। ତା ସହିତ ଆମର ଯେଉଁ ମୁଣ୍ଡାରୀ, ଭୂମିଜ, ହୋ ଭାଷା ଅଛି, ସେଇଟା ସମ୍ବିଧାନ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି ସମ୍ବିଧାନ ସ୍ୱୀକୃତି। ସେଇ ଭାଷାକୁ ମଧ୍ୟ ସମ୍ବିଧାନ ସ୍ୱୀକୃତି ଦିଆଯାଉ। ଏବଂ ଆଜିର ଯେଉଁ ପ୍ରମୁଖ ବନ୍ଦ ଆମ ମୟୂରଭଞ୍ଜ ବନ୍ଦ ପାଳନ କରୁଛୁ, ଏଇଟା ହେଉଛି ଯେ ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦିଆଯାଉ। ତା ସହିତ ସାନ୍ତାଳୀକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା ଏବଂ ଆମର ଅନ୍ୟ ଆଦିବାସୀ ଭାଷା ମୁଣ୍ଡାରୀ, ଭୂମିଜ, ହୋ ଭାଷାକୁ ମଧ୍ୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ଆଜି 12 ଘଣ୍ଟା ମୟୂରଭଞ୍ଜ ବନ୍ଦ ପାଳନ କରୁଛୁ।
ଦାବି ସରକାର ମାନିନିଅ, ଆମ ଦାବି ନ୍ୟାଯ୍ୟ ଦାବି ସରକାର ମାନିନିଅ, ଆମ ଦାବି ନ୍ୟାଯ୍ୟ ଦାବି ସରକାର ମାନିନିଅ।
କିନ୍ତୁ ସକାଳୁ ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ମୁର୍ଗାବାଡ଼ିଠାରେ ରାସ୍ତା ଅବରୋଧ କରିବା ସହ ଜୋର ଜବରଦସ୍ତ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ବାରିପଦା ଟାଉନ ପୋଲିସ, ଯାହାଫଳରେ ପ୍ରଭାବ ଶୂନ୍ୟ ବନ୍ଦ ଡାକରା ଦେଖିବାକୁ ମିଳିଥିଲା। ତେବେ କିଛି ସମୟ ବନ୍ଦ ରହିଥିବାରୁ ଜାତୀୟ ରାଜପଥରେ ଲମ୍ବା ଲାଇନରେ ଗାଡ଼ି ଠିଆ ହୋଇଥିଲା। ଅନ୍ୟପଟେ ବାରିପଦା ଟାଉନ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ଅଟକ ରଖିଥିଲା। ଏହାର ପ୍ରଭାବରେ ବାରିପଦାରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍।